Hi friends, welcome back to my channel. First ଆମେ ଦିଟା ଭିତରୁ ଗୋଟେ ପଢିଥିଲେ ଟାକ୍ସୋନୋମି, ଆଉ ଗୋଟେ କହିଥିଲେ କଣ? ଡାଇଭରସିଟି। ତ ଟାକ୍ସୋନୋମି ଆଉ ଡାଇଭରସିଟି ଭିତରୁ ଆମେ ଟାକ୍ସୋନୋମିକୁ କଭର କରିଥିଲେ। ନେକ୍ସଟ ପଢିବା ଆଜି କଣ ଆମେ? ଡାଇଭରସିଟି। ମେନଲି ଆମେ କାହା ଉପରେ ପଢୁଛେ? ବଟନୀ। ତ ପ୍ଲାଣ୍ଟ ଗୋଟେ ହଉଛି କଣ, ପ୍ରୋକ୍ୟାରିଓଟ ନା ୟୁକ୍ୟାରିଓଟ? ୟୁକ୍ୟାରିଓଟ, ଯେହେତୁ ତାର ପରଫେକ୍ଟ ନ୍ୟୁକ୍ଲିୟସ୍ ଅଛି ଆଉ ସବୁତକ ସେଲ୍ ରେ ଅର୍ଗାନିଜିମ, ଯାହା ସେଲୁଲାର ଅର୍ଗାନିଜିମ ସବୁ ପ୍ରେଜେଣ୍ଟ ଅଛି ସେଲରେ। ତ ତା ସହିତ ସେ କଣ ଫଟୋସିନ୍ଥେସିସ୍ କରିକି ଚଳୁଛି। ତ ପ୍ଲାଣ୍ଟରେ ତାକୁ କଣ କୁହାଯିବ? ଅଟୋଟ୍ରପିକ ନ୍ୟୁଟ୍ରିସନ ଚାଲୁଛି। ନେକ୍ସଟ ଆମେ ଜାଣିଲେ ପ୍ଲାଣ୍ଟ ଲ୍ୟାଣ୍ଡରେ ବି ରହୁଛି ଆଉ ୱାଟରରେ ବି ରହୁଛି। ଲ୍ୟାଣ୍ଡରେ ଯୋଉ ପ୍ଲାଣ୍ଟ ଗୁଡା ରହିଲେ ସେମାନଙ୍କର ଡିଭିଜନ ଅଲଗା, ମାନେ ସେମାନେ ଦେଖିବାକୁ ଅଲଗା, ଆଉ ପ୍ଲାଣ୍ଟ ମାନେ ଯୋଉମାନେ ରହିଲେ ଆମର ୱାଟରରେ ସେମାନେ ଦେଖିବା ପାଇଁ ଅଲଗା। ତ ତାଙ୍କର ମର୍ଫୋଲୋଜି, ଷ୍ଟ୍ରକ୍ଚର, ତାପରେ ହେଲା ଆମର କଣ ନା ଯେମିତି ଆମର ହାବିଟାଟ ବେସିସ ରେ, ସେମିତି ଆମର ରହିଲା କଣ ସାଇଜ, ଷ୍ଟେମ, ଲାଇଫ ସ୍ପାନ ବେସିସ ରେ ଆମେ ପ୍ଲାଣ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନ କରିଛେ। ସେଟା ପଢିବା ଯେ ପ୍ଲାଣ୍ଟର ଡିଭିଜନ କେତେ ପ୍ରକାର, କୋଉ ପ୍ଲେସକୁ ନେଇକି। ମନେକର ଆମର କହୁଥିଲି ଯୋଉଟା ମରୁଭୂମିରେ ଯୋଉ ପ୍ଲାଣ୍ଟ ଦେଖାଯାଉଛି, ସେଟା ସ୍ଥଳ ଭାଗରେ ଦେଖାଯାଉଛି କି ନା? ତ ସ୍ଥଳ ଭାଗରେ ଯୋଉଟା ଦେଖାଯାଉଛି ଇଶ୍ଚୁଆରୀ, ମାନେ ଗୋଟେ ନଦୀ ଆଉ ମନେକର ଗୋଟେ ଜଳଭାଗ ଆଉ ସ୍ଥଳଭାଗ ମିଶୁଛି ଗୋଟେ ଜାଗାରେ, ତାକୁ ଇଶ୍ଚୁଆରୀ ବୋଲି କହୁଛନ୍ତି। ସେଇଠି ସେଇ ପ୍ଲାଣ୍ଟ ଦେଖାଯିବ କି ନା? ଦେଖାଯିବନି। ତ ଡିଫରେଣ୍ଟ ଲୋକେସନ ହିସାବରେ ପ୍ଲାଣ୍ଟର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କଣ ରହିଛି ନା କ୍ୟାଟାଗୋରୀ ରହିଛି। ତ ଆଜି ପଢିବା କଣ? On the basis of habitat. Habitat ହିସାବରେ ପ୍ଲାଣ୍ଟ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହଉଛି କଣ ଜାଣିବା? Hydrophyte, hygrophyte, halophyte, mesophyte, xerophyte, epiphyte, parasitic plant. First ଜାଣିବା ହାଇଡ୍ରୋଫାଇଟ୍। ହାଇଡ୍ରୋଫାଇଟ୍ ହଉଛି କଣ ନା ଯୋଉଟା ଆକ୍ୱାଟିକ ମିଡିୟମରେ ବଢୁଥିବ ଆଉ ତାର ଆଖପାଖ ମିଡିୟମରେ ବଢୁଥିବ, ତାକୁ ଆମେ କହୁଛେ କଣ? ଆକ୍ୱାଟିକ ପ୍ଲାଣ୍ଟ ବୋଲି କହୁଛେ ବା ତାକୁ କଣ କହୁଛେ? ହାଇଡ୍ରୋଫାଇଟ୍। ତ growing near water or submerged under water, water near ମାନେ ପାଖରେ ବଢୁଥିବ ବା ସବମର୍ଜଡ ମାନେ କଣ ୱାଟର ଭିତରେ ବଢୁଥିବ, ତାହେଲେ ତାକୁ କହୁଛେ କଣ? ହାଇଡ୍ରୋଫାଇଟ୍। ହାଇଡ୍ରୋଫାଇଟ୍ ର ମେନଲି ରୁଟ୍ ଆଉ ଭାସ୍କୁଲାର ବଣ୍ଡଲ କଣ ଥିବ ନା ପୁଅର ଥିବ। ମାନେ ତାର ରୁଟ୍ କଣ ପାଇଁ ପୁଅର ଥିବ ନା ଆମର ଅଲଗା ପ୍ଲାଣ୍ଟରେ ଯେତେବେଳେ ୱାଟର ଦରକାର ହଉଛି, ରୁଟ୍ ସେଥି ଯୋଗୁ ଡେଭଲପ କରୁଛି ଅଧିକ ଯେ ୱାଟର ଆଉ ମିନେରାଲ ପାଇବା ପାଇଁ। କିନ୍ତୁ ଯେହେତୁ ଏଇଟା ୱାଟରି ମିଡିୟମରେ ରହୁଛି, ତେଣୁକରି ତାକୁ ୱାଟର ଆଉ ମିନେରାଲର ସେତେ ଡେଫିସିଏଣ୍ଟ ମାନେ ନଥିବ ନା, ତ ଫୁଲି ମାନେ ବହୁତ ଆଭେଲେବୁଲ ହଉଥିବ ୱାଟର ନ୍ୟୁଟ୍ରିଏଣ୍ଟ, ସେଥି ଯୋଗୁ ତାର ରୁଟ୍ ସିଷ୍ଟମ ସେତେ ଡେଭଲପ ନୁହେଁ। ଷ୍ଟେମ୍ ସଫ୍ଟ ଆଉ ଏୟାର ସ୍ପେସ୍। ଏୟାର ସ୍ପେସ୍ ମାନେ କଣ? ପାରେନକାଇମା, ଯୋଉଟା କି ଏୟାର କଣ୍ଟେଣ୍ଟ କରିଥିବ, ତାକୁ ଏରେନକାଇମା ବୋଲି କହୁଛେ। ଏରେନକାଇମା ଏଠି ପ୍ରେଜେଣ୍ଟ ଥିବ। ନେକ୍ସଟ ଆମର ହାଇଡ୍ରୋଫାଇଟ୍ କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ସବମର୍ଜଡ, ଆଉ ଗୋଟେ ଫ୍ରି ଫ୍ଲୋଟିଂ, ଆଉ ଗୋଟେ ହଉଛି ଆମ୍ଫିବାୟସ୍। ସବମର୍ଜଡ ମାନେ କଣ? ସବମର୍ଜଡ ପୁରା ବୁଡିକି ଥିବ। ଆଉ ଫ୍ରି ଫ୍ଲୋଟିଂ ମାନେ କଣ? ଭାସୁଥିବ ଯୋଉ ପ୍ଲାଣ୍ଟ ଗୁଡା। ଆମ୍ଫିବାୟସ୍ ମାନେ କଣ? ଆମ୍ଫିବାୟସ୍ ହଉଛି କଣ? ପାର୍ଟଲି ସବମର୍ଜଡ ଥିବେ, ତାଙ୍କୁ କୁହାଯାଏ କଣ? ଆମ୍ଫିବାୟସ୍। ନେକ୍ସଟ ଆସିଲା ଆମର କଣ? ହାଇଗ୍ରୋଫାଇଟ୍। ହାଇଗ୍ରୋଫାଇଟ୍ କଣ ନା ମଏଷ୍ଟ କଣ୍ଡିସନରେ ଯୋଉମାନେ ଗ୍ରୋ କରୁଥିବେ ବା କଣ କୋଉ ଏରିଆରେ ନା ସ୍ୟାଡି ଏରିଆରେ ଗ୍ରୋ କରୁଥିବେ, ଯୋଉଠି କଣ ଥିବ ନା ସ୍ୟାଡି ମାନେ କଣ ନା ଯୋଉଠି ବେଶୀ ଆଲୋକ ପଡୁନଥିବ, ମାନେ ଅନ୍ଧାର ଏରିଆ ଟିକେ ଥିବ, ଆଉ ମଏଷ୍ଟ ଏରିଆ ମାନେ କାଦୁଅ ସନ୍ତସନ୍ତ ଏରିଆରେ ଗ୍ରୋ କରୁଥିବେ। ରୁଟ ଷ୍ଟେମ୍ ସେମାନଙ୍କର କେମିତିଆ ନା ସ୍ପଞ୍ଜି ଆଉ ଷ୍ଟଣ୍ଟେଡ ଗ୍ରୋଥ, ମାନେ ବେଶୀ ଡେଭଲପ ହେଇନଥିବେ। ଛୋଟ ପ୍ଲାଣ୍ଟ ମାନେ ଷ୍ଟଣ୍ଟେଡ ଗ୍ରୋଥ ମାନେ ଶୀଘ୍ର ଶୀଘ୍ର ଡେଭଲପ ହଉନଥିବେ, ସେମାନଙ୍କୁ କଣ କୁହାଯାଏ ନା ହାଇଗ୍ରୋଫାଇଟ୍। ଏକ୍ସାମ୍ପଲ ହଉଛି କଣ? ଫର୍ନ ଆଉ ସମ୍ ଗ୍ରାସେସ୍। ସେମାନଙ୍କର ଷ୍ଟୋମାଟା ମଧ୍ୟ ଥିବ। ଷ୍ଟୋମାଟା କଣ ପାଇଁ ନା ରେସ୍ପିରେସନ ପାଇଁ ଷ୍ଟୋମାଟା ଥିବ। ନେକ୍ସଟ ଆସିଲା କଣ? ହାଲୋଫାଇଟ୍। ହାଲୋଫାଇଟ୍ ହଉଛି କଣ ନା ସାଲାଇନ ୱାଟରରେ ଯୋଉମାନେ ଗ୍ରୋ କରିବେ ସେମାନଙ୍କୁ କୁହାଯାଏ ହାଲୋଫାଇଟ୍। ହାଲୋଫାଇଟ୍ ରେ କୋଉମାନେ ଯାଉଛନ୍ତି ନା ଯେତିକ ଯାକ ଆମର ହେଲେ ମ୍ୟାନଗ୍ରୋଭ ଫରେଷ୍ଟ ସବୁତକ ଯାଉଛନ୍ତି ଆମର ହାଲୋଫାଇଟ୍ ରେ। ସେମାନଙ୍କର କନସେନ୍ଟ୍ରେସନ ମାନେ ସଲ୍ଟ ଟଲେରାଣ୍ଟର କନସେନ୍ଟ୍ରେସନ ଅଧିକ, ମାନେ ସଲ୍ଟି ୱାଟରରେ ଗ୍ରୋ କରୁଛନ୍ତି ନା, ସେଥି ଯୋଗୁ ସଲ୍ଟ ଟଲେରାନ୍ସ ତାଙ୍କର ଅଧିକ। ନ୍ୟୁମାଟୋଫୋର ପ୍ରେଜେଣ୍ଟ ଥିବ। ନ୍ୟୁମାଟୋଫୋର କଣ ନା ନ୍ୟୁମାଟୋଫୋର ହଉଛି ଗୋଟେ ଷ୍ଟ୍ରକ୍ଚରଟେ ଯୋଉଟା କି ନେଗେଟିଭଲି ଜିଓଟ୍ରପିକ। ସେମାନେ ପୁରା ଗୋଟେ ବଡ ଏରିଆରେ ଗ୍ରୋ କରିଥିବେ ଆଉ ସେମାନେ ଫୁଡ ଆଉ ନ୍ୟୁଟ୍ରିସନରେ ପ୍ଲାଣ୍ଟକୁ ସାହାଯ୍ୟ କରିବେ, ସେଟା କୁହାଯାଏ ନେମାଟୋଫୋର। କୋଉଥିରେ ପ୍ରେଜେଣ୍ଟ ଥିବ? ହାଲୋଫାଇଟ୍। ଆମେ କଣ ଜାଣିଲେ? ହାଇଗ୍ରୋଫାଇଟ୍। ହାଇଗ୍ରୋଫାଇଟ୍ ହଉଛି କଣ ନା ହାଇଗ୍ରୋଫାଇଟ୍ ଜାଣିଲେ ଯେତିକ ଯାକ ଆମର ମଏଷ୍ଟ ଆଉ ସ୍ୟାଡି ଏରିଆରେ ରହୁଛନ୍ତି ସେମାନଙ୍କୁ କହିଲେ ହାଇଗ୍ରୋଫାଇଟ୍। ହାଇଡ୍ରୋଫାଇଟ୍, ହାଇଡ୍ରୋ ମାନେ ହଉଛି କଣ? ୱାଟର। ୱାଟରରେ ଯୋଉମାନେ ୱାଟର ବା ନିୟର ୱାଟର ଯୋଉମାନେ ଗ୍ରୋ କରୁଛନ୍ତି ସେମାନଙ୍କୁ କହିଲେ ହାଇଡ୍ରୋଫାଇଟ୍। ହାଇଡ୍ରୋଫାଇଟ୍ ଗଲା, ହାଇଗ୍ରୋଫାଇଟ୍ ଗଲା, ହାଲୋଫାଇଟ୍ ଗଲା, ଜାଣିଲେ। ନେକ୍ସଟ ମେସୋଫାଇଟ୍। ମେସୋଫାଇଟ୍ ହଉଛି କଣ ନା ବେଶୀ ୱାଟରି କଣ୍ଡିସନ ନଥିବ, ମଡରେଟ ୱାଟର ସପ୍ଲାଇ, ସେମାନଙ୍କର ଲାର୍ଜ ଆଉ ଫାଷ୍ଟ ଗ୍ରୋଇଂ, ମାନେ ଶୀଘ୍ର ଶୀଘ୍ର ଗ୍ରୋ କରିବେ ଆଉ ୱେଲ୍ ଡେଭଲପଡ ରୁଟ୍ ସିଷ୍ଟମ ଥିବ। ରୁଟ୍ ଫାଇବ୍ରସ ରୁଟ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ ରୁଟ୍ ଅଛି। ଏଇଥିରେ ଦେଖାଯିବ ଯୋଉଟା ଆଞ୍ଜିଓସ୍ପର୍ମରେ ଯୋଉ ରୁଟ୍ ଦେଖାଯାଉଛି, ଟ୍ୟାପ ରୁଟ୍ ସିଷ୍ଟମ ଦେଖାଯିବ। ନେକ୍ସଟ ଆମର ଷ୍ଟେମ୍ ମଧ୍ୟ ୱେଲ୍ ଡେଭଲପଡ। ଏକ୍ସାମ୍ପଲ ହଉଛି କଣ ଯୋଉ ଆମର ମ୍ୟାଙ୍ଗୋ, ଆପଲ ପ୍ଲାଣ୍ଟ, ଏଗୁଡା ସବୁ ହଉଛି କଣ ବଡ ବଡ ପ୍ଲାଣ୍ଟ ଯୋଉମାନଙ୍କର ଟ୍ୟାପ ରୁଟ୍ ସିଷ୍ଟମ ଅଛି, ରୁଟ୍ ଡେଭଲପଡ ଆଉ ଷ୍ଟେମ୍ ମଧ୍ୟ ଡେଭଲପ ଅଛି, ସେମାନଙ୍କୁ କହୁଛେ କଣ? ମେସୋଫାଇଟ୍। ନେକ୍ସଟ ଆସିଲେ କଣ? ଜେରୋଫାଇଟ୍। ଜେରୋଫାଇଟ୍ ମାନେ କଣ? ଯୋଉମାନେ ମରୁଭୂମିରେ ଗ୍ରୋ କରୁଥିବେ ସେମାନଙ୍କୁ ଜେରୋଫାଇଟ୍ କହୁଛେ। ମରୁଭୂମିରେ ଗ୍ରୋ କରୁଥିବେ ମାନେ ଡ୍ରାଏ କଣ୍ଡିସନରେ ୱାଟର ବେଶୀ ଆଭେଲେବଲ ନଥିବ ଆଉ ସେମାନେ କଣ କରୁଥିବେ ନା ୱାଟରକୁ ଷ୍ଟୋର କରୁଥିବେ, ଲିଫରେ ହଉ, ଷ୍ଟେମରେ ହଉ, ରୁଟରେ ହଉ। ସେ ଯୋଗୁ ସେମାନଙ୍କୁ କଣ କୁହାଯାଉଛି? ସକୁଲେଣ୍ଟ ବୋଲି କୁହାଯାଉଛି। ନେକ୍ସଟ ଏକ୍ସାମ୍ପଲ ହଉଛି କଣ? ୟୁଫୋରବିଆ ଆଉ ଆକାଶିଆ। ଆଉ ଯେତିକ ଯାକ ହଉଛି କଣ ଆମର କଣ୍ଟା ଜାତୀୟ ଉଦ୍ଭିଦ ଯୋଉମାନେ ଦେଖାଯାଉଛନ୍ତି ମରୁଭୂମିରେ, ସେତିକ ଯିବ ଜେରୋଫାଇଟରେ। ନେକ୍ସଟ ଆସିଲା ଜେରୋଫାଇଟର ପୁଣି ଡିଭିଜନ ଅଛି, ଲିଥୋଫାଇଟ୍, ଆଉ ଗୋଟେ ସାମୋଫାଇଟ୍, ଆଉ ଗୋଟେ ହଉଛି ଓକ୍ସିଲୋଫାଇଟ୍। ଲିଥୋଫାଇଟ୍ ହଉଛି କଣ? ଯୋଉମାନେ ଲିଥୋ ମାନେ ହଉଛି କଣ ରକ୍ ଉପରେ ଯୋଉମାନେ ଗ୍ରୋ କରୁଥିବେ ସେମାନଙ୍କୁ କୁହାଯାଉଛି ଲିଥୋଫାଇଟ୍। ନେକ୍ସଟ ଆସିଲା କଣ? ସାମୋଫାଇଟ୍। ସାଣ୍ଡି ସଏଲରେ ଯୋଉମାନେ ଗ୍ରୋ କରୁଛନ୍ତି ସେମାନଙ୍କୁ କଣ କହୁଛେ? ସାମୋଫାଇଟ୍। ନେକ୍ସଟ ଆସିଲେ କଣ ଆମର ଜାଇଲୋଫାଇଟ୍। ଯୋଉମାନେ ଏସିଡିକ ସଏଲରେ ଗ୍ରୋ କରୁଛନ୍ତି ସେମାନଙ୍କୁ କହୁଛେ କଣ ଆମର ଅକ୍ସିଲୋଫାଇଟ୍। ନେକ୍ସଟ ଆମର ହେଲା କଣ? ଏପିଫାଇଟ୍। ଏପିଫାଇଟ୍ ହଉଛି କଣ ନା ଯୋଉମାନେ ଟ୍ରଙ୍କ ଉପରେ ଗ୍ରୋ କରିଥିବେ ବା ବ୍ରାଞ୍ଚ ଉପରେ ଗ୍ରୋ କରୁଥିବେ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହଉଥିବେ, ମାନେ ଅନ୍ୟ ଉପରେ ରହିକି ଡେଭଲପ କରିକି ନିଜର ନ୍ୟୁଟ୍ରିସନ ଗେନ୍ କରିକି ଡେଭଲପ ହଉଥିବେ। ଯୋଉମାନେ ଲାଇକେନ ହଉ, ଫଞ୍ଜି ଆଉ ଆଲଜି ଯଦି ସିମ୍ବାୟୋଟିକ ଆସୋସିଏସନ କରିଥିବେ ତାକୁ ଆମେ କଣ କହୁଛେ? ଲାଇକେନ ବୋଲି କହୁଛେ। ତ ଲାଇକେନ ହଉଛି ୟାର ଗୋଟେ ଏକ୍ସାମ୍ପଲ। ନେକ୍ସଟ ଆସିଲା କଣ? ପାରାସାଇଟିକ ପ୍ଲାଣ୍ଟ। ପାରାସାଇଟିକ ପ୍ଲାଣ୍ଟ ହଉଛି କଣ ନା ଯୋଉମାନେ ଅନ୍ୟ ଉପରେ ଲିଭିଂ ମାନେ ଡିପେଣ୍ଡେଣ୍ଟ କରୁଥିବେ, ମାନେ ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହଉଥିବେ। ଆଉ କେମିତି ଡିପେଣ୍ଡେଣ୍ଟ ହଉଥିବେ ନା ପାରାସାଇଟିକ we. ମନେକର ଇନସେକ୍ଟିଭୋରସ ପ୍ଲାଣ୍ଟ ହେଲା ଗୋଟେ ଏକ୍ସାମ୍ପଲ ହଉଛି ରାଫ୍ଲେସିଆ। ରାଫ୍ଲେସିଆ କଣ କରୁଛି ନା ତା ପାଖରେ ନାଇଟ୍ରୋଜେନ ସେତେ ବେଶୀ ନାହିଁ, ସେଥି ଯୋଗୁ ନାଇଟ୍ରୋଜେନକୁ ସେ ଦରକାର ତାର ଗ୍ରୋଥ ପାଇଁ ସେ, କାରଣ ନାଇଟ୍ରୋଜେନ ହଉଛି କଣ ଗୋଟେ ଆମର ମାକ୍ରୋ ଏଲିମେଣ୍ଟ। ତ ଯେତେବେଳେ ଦରକାର ହଉଛି ନାଇଟ୍ରୋଜେନ ସେ କଣ କରୁଛି? ମନେକର ଗୋଟେ ପୋକ ତା ଉପରେ ଆସିଲା, ସେ କଣ କରିବ ନା ଲିଫ୍ ଭିତରେ ତାକୁ ଚାପିଦବ। ତାହେଲେ ସେ କଣ ହବ ନା ପୋକଟା ମରିଯିବ ଆଉ ତା ସହିତ ସେ ଯେତିକ ଯାକ ନାଇଟ୍ରୋଜେନ ପାଇବା କଥା ସେ ପୋକଠୁ ପାଇବ। ଏତିକ ହେଲା କଣ? ପାରାସାଇଟିକ ପ୍ଲାଣ୍ଟ। ଏପିଫାଇଟିକ ପଢିଲେ, ଫାଷ୍ଟ ପଢିଲେ କଣ? ହାଇଡ୍ରୋଫାଇଟ। ହାଇଡ୍ରୋଫାଇଟ ରେ କଣ ପଢିଲେ? ଯୋଉମାନେ ନିୟର ୱାଟର ବା ୱାଟରି ମିଡିୟମ ରେ ଗ୍ରୋ କରୁଛନ୍ତି। ହାଇଗ୍ରୋଫାଇଟ କଣ? Hydro means water, hygro ହଉଛି ମଏଷ୍ଟ ଆଉ ସ୍ୟାଡି ଏରିଆରେ। ହାଲୋଫାଇଟ ହଉଛି କଣ? ହାଲୋଫାଇଟ କଣ ପଢିଲେ? ଯୋଉମାନେ ସଲ୍ଟି ୱାଟରରେ ଗ୍ରୋ କରୁଥିବେ। ଯୋଉ ଏକ୍ସାମ୍ପଲ ହଉଛି କଣ ଆମର ଭିତରକନିକାରେ ଅଛି କଣ? Mangrove forest. Next ଆସିଲା କଣ? ମେସୋଫାଇଟ। ମେସୋଫାଇଟ ହଉଛି କଣ ନା ଆମର ଯୋଉ ଅଞ୍ଚଳରେ ଯୋଉ ଗ୍ରୋ କରୁଛନ୍ତି ବେଶୀ ୱାଟର ନୁହେଁ, ମଡରେଟ ୱାଟର ରେ ଗ୍ରୋ କରୁଛନ୍ତି, ସେମାନଙ୍କୁ କହୁଛେ ମେସୋଫାଇଟ। ନେକ୍ସଟ ଆସିଲା କଣ ଆମର ଜେରୋଫାଇଟ। ଜେରୋଫାଇଟ ହଉଛି କଣ? ମରୁଭୂମିରେ ଯୋଉମାନେ ଗ୍ରୋ କରୁଛନ୍ତି ତାଙ୍କୁ କହୁଛେ ଆମେ କଣ? ଜେରୋଫାଇଟ। ନେକ୍ସଟ ଆସିଲା କଣ? ଏପିଫାଇଟ। ଏପିଫାଇଟ ହଉଛି କଣ ନା ଯୋଉମାନେ ଗୋଟେ ଅଲଗା ପ୍ଲାଣ୍ଟର ଷ୍ଟେମ୍ ଉପରେ ହଉ କି ଟ୍ରଙ୍କ ଉପରେ ହଉ ଯଦି ଗ୍ରୋ କରୁଥିବେ ଆଉ ତାଙ୍କର ନ୍ୟୁଟ୍ରିସନ ନେଇକି ଗ୍ରୋ କରୁଥିବେ ତାହେଲେ ତାଙ୍କୁ କହୁଛେ ଏପିଫାଇଟ। ପାରାସାଇଟିକ ପ୍ଲାଣ୍ଟ କଣ? ମାନେ ଟୋଟାଲ ମାରିଦେବେ ସେ। ମନେକର ଗୋଟେ କଣ ହେଲା, କହିଲି ଇନସେକ୍ଟିଭୋରସ୍ ପ୍ଲାଣ୍ଟ, ଇନସେକ୍ଟ କୁ ପୁରା ମାରିଦେଲା ଆଉ ନାଇଟ୍ରୋଜେନ କୁ ସେ କଣ କଲା? ନିଜେ କନଜର୍ଭ କଲା। ସେଟାକୁ ହଉଛି କଣ? ପାରାସାଇଟିକ ପ୍ଲାଣ୍ଟ। ଟୋଟାଲ ଆମେ କଣ ପଢିଲେ? ହାବିଟାଟ ବେସିସ ରେ। ନେକ୍ସଟ ପଢିବା କଣ ନା ସାଇଜ ବେସିସ ରେ, ସେପ୍ ବେସିସ ରେ କଣ କ୍ଲାସିଫିକେସନ ହେଇଛି, ମାନେ ପ୍ଲାଣ୍ଟର କେତେଟା ଟାଇପ ଅଛି। ନେକ୍ସଟ ହେଲା on the basis of habitat. ଆମେ ପଢିଥିଲେ first on the basis of habitat. ଏଇଟା କାହାକୁ ନେଇକି? ସେପ୍, ସାଇଜ ଆଉ ଫର୍ମକୁ ନେଇକି। ତାକୁ ନେଇକି ହର୍ବ, ଶ୍ରବ, ଟ୍ରି ଆଉ କଲମ ନାଁ ଦିଆଯାଇଛି। ଫାର୍ଷ୍ଟ ହେଲା ଆମର କଣ? ହର୍ବ। ହର୍ବ ଦେଖିବା ଫାର୍ଷ୍ଟ। ହର୍ବ ହଉଛି କଣ? ଯାହାକୁ ଛୋଟ, ସବୁଠୁ ଛୋଟ ହଉଛି କଣ? ହର୍ବ। ଷ୍ଟେମ୍ ଗ୍ରୀନ ଦେଖାଯାଉଥିବ, delicate and short. Stem short ଆଉ ଡେଲିକେଟ ଆଉ ହଉଛି କଣ ଆମର green. Life span short, life span ପୁରା ଛୋଟ, ମାନେ କମ ଦିନ ବଞ୍ଚିବ। ଆଉ ହ୍ୱିଟ୍ ଗ୍ରାମ, ମାନେ ଗ୍ରାମ ମାନେ ହଉଛି କଣ? ମୁଗ ବିରି, ଯୋଉଟା ବ୍ଲାକ୍ ଗ୍ରାମ ଆଉ ଗ୍ରୀନ ଗ୍ରାମ, ସେ ହଉଛି ତାର ଏକ୍ସାମ୍ପଲ। ହ୍ୱିଟ୍ ଆଉ black gram, green gram. Onion example କଣ ପାଇଁ ଦିଆଯାଇଛି ନା ଓନିଅନ ର ଷ୍ଟେମ ଟା ଗ୍ରୋ କରୁଛି ଫ୍ଲାୱାର ସହିତ ଯେତେବେଳେ ରିପ୍ରଡକ୍ସନ ହଉଛି। ମନେକର ଏଇଟା ହଉଛି ଗୋଟେ କଣ ହଉଛି, ମନେକର ଏଇଟା ହଉଛି ମାଟିଟା, ମାଟିର ତଳେ ସବୁତକ ଗ୍ରୋ କରିବ ତାର ରୁଟ ଯାହାବି, କିନ୍ତୁ ଷ୍ଟେମ ଗ୍ରୋ କରିବ ଫ୍ଲାୱାର ସହିତ। କେତେବେଳେ ଗ୍ରୋ କରିବ ଓନିଅନ ର ନା ଯେତେବେଳେ ରିପ୍ରଡକ୍ଟିଭ ପାର୍ଟ, ମାନେ ରିପ୍ରଡକ୍ସନ ହେଇସାରିଲା ପରେ ଇଏ ରିପ୍ରଡକ୍ଟିଭ ଫ୍ଲାୱାର ହିସାବରେ ଗ୍ରୋ କରିବ ମାଟି ଉପରକୁ। ସେତେବେଳେ ପର୍ଯ୍ୟନ୍ତ ଇଏ କଣ ଥିବ ନା ତଳେ ହିଁ ଡେଭଲପ ହଉଥିବ ଅନ୍ୟ ପାର୍ଟ ତକ। ହର୍ବ ଗଲା। ନେକ୍ସଟ ଶ୍ରବ ହଉଛି କଣ ନା ଆମର ଯେତିକ ଯାକ ହର୍ବ ଅଛି, ହର୍ବ ଟୁ ଶ୍ରବ ହଉଛି ବଡ। ଉଡି ଆଉ ବ୍ରାଞ୍ଚ। ଉଡି ମାନେ କାଠ ଥିବ ଆଉ ବ୍ରାଞ୍ଚ ହଉଛି କଣ ନା ବ୍ରାଞ୍ଚିଂ ଥିବ। ନେକ୍ସଟ ହଉଛି ନୋ ମେନ୍ ଆକ୍ସିସ୍। ଆକ୍ସିସ୍ ତାର ମେନ୍ କିଛି ନାହିଁ। ଯେମିତି ଆମର ଗୋଟେ ଏକ୍ସାମ୍ପଲ ଆମେ ଦେଖିଥିଲେ କୋଉଠି? ଆମର ରୟାଲ ବଟନିକାଲ ଗାର୍ଡେନ କୋଲକାତା, ଯୋଉଥିରେ କି ଆମେ କଣ ଦେଖିଥିଲେ ନା ଗୋଟେ banyan tree, the great banyan tree, ଯୋଉଥିରେ କି ତାର କଣ ଥିବା ନା ମେନ୍ କଣ ନଥିଲା ନା ମେନ୍ ଆକ୍ସିସ୍ ନଥିଲା, ତାକୁ କଢା ହେଇଯାଇଛି। ତାର ବାକି ଆଉ ଯେତିକ ଯାକ ରୁଟ ଥିଲା ସବୁତକ କଣ ଥିଲା? ଓହଳ କହୁଛେ। ସେଇଟାକୁ ନେଇକି ଟୋଟାଲ ଗୋଟେ ବଡ ଏରିଆ ସେ କଣ କରିଛି ନା ରହିଛି, ବଡ ଏରିଆରେ ରହିଛି ସେ। ତାକୁ ନେଇକି ସେମିତି ଯଦି ଆମେ ଶ୍ରବରେ ଦେଖୁଛେ, ତାହେଲେ ମେନ୍ ଆକ୍ସିସ୍ ତାର ନାହିଁ, ମେନ୍ ଆକ୍ସିସ୍ ଟା ନାହିଁ, ସେଭେରାଲ ଷ୍ଟେମ୍ ଅଛି, ଯୋଉ ଷ୍ଟେମ୍ ରେ କି ସେ ଡେଭଲପ ହଉଛି। ଏକ୍ସାମ୍ପଲ ହଉଛି ଚାଇନା ରୋଜ। ନେକ୍ସଟ ଆସିଲା ଆମର କଣ? ଟ୍ରି। ଟ୍ରି ହଉଛି ସମସ୍ତଙ୍କଠୁ, ହର୍ବ ହଉ ଶ୍ରବ ହଉ, ସମସ୍ତଙ୍କଠୁ ହଉଛି ବଡ ହଉଛି ଟ୍ରି, ଲାର୍ଜର ଆଉ ଲଙ୍ଗର ହେଲା। ନେକ୍ସଟ ଆସିଲା କଣ? ହାର୍ଡ ଉଡି, ଅଧିକ ଉଡି। ନେକ୍ସଟ ଆସିଲା ତାକୁ ଡିଫରେଣ୍ଟ ଟାଇପ୍ସ ତାର ପୁଣି ଅଛି, କଡେକ୍ସ, ଏକ୍ସକରେଣ୍ଟ, ନେକ୍ସଟ ହେଲା ଡେଲିକ୍ୱିସେଣ୍ଟ। କଡେକ୍ସ ମାନେ କଣ ନା ଏକ୍ସାମ୍ପଲ ହଉଛି ତାର କଣ? ଡେଟ୍ ପାଲ୍ମ। ଧର ଗୋଟେ ତାଳ ଗଛ ହଉ କି ନଡିଆ ଗଛ ହଉ, ଆମେ ଦେଖୁଛେ କଣ ନା ତାର ବ୍ରାଞ୍ଚିଂ ନାହିଁ, ଉପରେ ଗୋଟେ କ୍ରାଉନ ଭଳିଆ, ମାନେ ଗୋଟେ କଣ ହଉଛି ମୁକୁଟ ଭଳିଆ ଖାଲି ପତ୍ର ଯାକ ଥୁଆ ହେଇଛି। ସେଇଟା ଦେଖିବା ପାଇଁ ଯେମିତିଆ ତାକୁ କୁହାଯାଏ କଡେକ୍ସ। ନେକ୍ସଟ ଆସିଲା କଣ? ଏକ୍ସକରେଣ୍ଟ। ଏକ୍ସକରେଣ୍ଟ ହଉଛି କଣ ନା ଆମେ ଦେଖିଛେ ପାହାଡ ଯାକରେ ଦେଖିଛେ କଣ ଆମର ଏମିତିଆ ଫର୍ନ ଗଛ ଯାକ ହେଇଥିବ ଏମିତିଆ ଗଛ ଯାକ। ତ ଏମିତିଆ ଗଛରେ କଣ ହଉଛି ନା ଯେତିକ ଯାକ ଓଲ୍ଡ ବ୍ରାଞ୍ଚ ଗୁଡାକ ତଳେ ରହିବ ଆଉ ଯୋଉଟା ଉପରକୁ ରହିବ ସେ ଥିବ ସବୁତକ ୟଙ୍ଗ ବ୍ରାଞ୍ଚ ଥିବ। ଆକ୍ରୋପେଟାଲ ଆରେଞ୍ଜମେଣ୍ଟ ହିସାବରେ ଯଦି ରହିଥିବ, ଯେତିକ ଯାକ ପାହାଡରେ ଆମର ରହିଲା ସବୁତକ ଏକ୍ସକରେଣ୍ଟରେ ଯାଉଛି। ନେକ୍ସଟ ଆସିଲା କଣ? ଡେଲିକ୍ୱିସେଣ୍ଟ। ଡେଲିକ୍ୱିସେଣ୍ଟ ହଉଛି କଣ ମାନେ ପାହାଡରେ ମାନେ କଣ ଏଇଟା ଯୋଉ ବରଫ ଯୋଉଠି ପଡୁଥିବ, ମନେକର ଆମର ଏକ୍ସମାସ ଟ୍ରି ହେଲା। ଏକ୍ସମାସ ଟ୍ରି ଦେଖିବା ପାଇଁ କେମିତି? ଏମିତିଆ, ମାନେ ଗୋଟେ କୋନ୍ ସେପେଟ ରହିଥିବ। ତ ସେଇଥିରେ କଣ ଆକ୍ରୋପେଟାଲ ଆରେଞ୍ଜମେଣ୍ଟ ହଉଛି, ମାନେ ବଡ ବ୍ରାଞ୍ଚ ଗୁଡା ତଳେ ଥିବ ଆଉ ଛୋଟ ବ୍ରାଞ୍ଚ ଗୁଡା ଉପରେ ହଉଥିବ। ଯୋଉମାନେ ଗ୍ରୋ କରିବେ ସବୁ ଉପରୁ ଗ୍ରୋ କରିବେ, ସେମାନଙ୍କୁ କୁହାହଉଛି କଣ? ଏକ୍ସକରେଣ୍ଟ। ନେକ୍ସଟ ଆସିଲା କଣ? ଡେଲିକ୍ୱିସେଣ୍ଟ। ଡେଲିକ୍ୱିସେଣ୍ଟ ହଉଛି କଣ ନା ଡେଲିକ୍ୱିସେଣ୍ଟ ହଉଛି ଗୋଟେ ଏକ୍ସାମ୍ପଲ ନେଇପାରିବା ଆମେ ବରଗଛ। ସେମାନଙ୍କର ୱେଲ ଡେଭଲପଡ ହେଇଥିବ ଷ୍ଟେମ୍, ସେମାନଙ୍କର ଟ୍ରଙ୍କ ଥିବ ୱେଲ ଡେଭଲପଡ ଯୋଉମାନେ, ସେମାନଙ୍କୁ କହୁଛନ୍ତି ଡେଲିକ୍ୱିସେଣ୍ଟ। ନେକ୍ସଟ ଆସିଲା କଣ? କଲମ। କଲମର ଏକ୍ସାମ୍ପଲ ହଉଛି ବାମ୍ବୋ। ବାମ୍ବୋରେ କଣ ହଉଛି ଆମର ଗୋଟେ ମନେକର ଏଇଠି ଦେଖିବା ବାମ୍ବୋ। ବାମ୍ବୋର କଣ ରହୁଛି ନା ଏଇଟାକୁ କୁହାହଉଛି କଣ? ନୋଡ। ଏଇ ଟୋଟାଲଟା ହଉଛି ନୋଡ।
ନୋଡ ଭିତରେ ହଉଛି ଇଣ୍ଟରନୋଡ। ଏଇଟା ହଉଛି ଗୋଟେ ନୋଡ ବାମ୍ବୋର, ଏଇଟା ହଉଛି ଆଉ ଗୋଟେ ନୋଡ। ନୋଡ ଭିତରେ ହେଲା କଣ ଆମର ଇଣ୍ଟରନୋଡ। ଇଣ୍ଟରନୋଡ ସ୍ପେସିଫାଇ ହଉଥିବ ଆଉ ତାର ମେନ୍ କଣ ହେଇଥିବ ନା ଲଙ୍ଗ ହେଇଥିବ, ବ୍ରାଞ୍ଚ ବେଶୀ ନଥିବ, ମାନେ ବଡ ବ୍ରାଞ୍ଚ ନଥିବ। ତାକୁ କୁହାହଉଛି କଣ ଆମର କଲମ। କଲମ ଏଇ ସବୁ କାଟାଗୋରୀରେ ଯାଉନି, ସେଥି ଯୋଗୁ ତାକୁ ଅଲଗା ନାଁ ଦିଆହେଇଛି। ବାମ୍ବୋ ର ଏକ୍ସାମ୍ପଲ, କଲମ ର ଏକ୍ସାମ୍ପଲ ହଉଛି ବାମ୍ବୋ। ତ କଲମ ଆଉ ଗୋଟେ କାଟାଗୋରୀ କରାହେଇଛି। ତ ଆମେ ଦେଖିଲେ କଣ ସେପ୍, ସାଇଜ, ଫର୍ମ ହିସାବରେ ହର୍ବ ଗଲା ସବୁଠୁ ଛୋଟ ଗୁଳ୍ମ, ନେକ୍ସଟ ଶ୍ରବ ତାଠୁ ଟିକେ ବଡ, ଟ୍ରି ହଉଛି କଣ ସମସ୍ତଙ୍କଠୁ ବଡ, ନେକ୍ସଟ ଆସିଲା କଲମ ଯୋଉଥିରେ କି ଆମର ଯାଉଛି ବାମ୍ବୋ। ତାର ଏକ୍ସାମ୍ପଲ ହଉଛି କଣ ନା ହ୍ୱିଟ୍ ଗ୍ରାମ ଆଉ ଇଏ ହଉଛି ଓନିଅନ। ନେକ୍ସଟ ହେଲା ଚାଇନା ରୋଜ। ଇଏ ହଉଛି କଣ ନା ଯେତିକ ଯାକ ଡେଟ୍ ପାଲ୍ମ ହଉ କି ଏକ୍ସକରେଣ୍ଟରେ ଆମର କଣ ହେଲା ନା ଯୋଉ ଆମର ଫର୍ନ ଜାତୀୟ ଯେତିକ ଯାକ ଗଛ ହଉ। ନେକ୍ସଟ ଆମର ଡେଲିକ୍ୱେଣ୍ଟ ହଉଛି କଣ, ମାନେ ପାହାଡ ଉପରେ ଯେତିକି ଯାକ ଗଛ ରହିଲେ ଡେଲିକ୍ୱେଣ୍ଟ ହଉଛି କଣ ବର ଗଛ। ନେକ୍ସଟ ଆସିଲା କଣ କଲମ ହଉଛି ଆମର କଣ ବାମ୍ବୋ। ନେକ୍ସଟ ହେଲା on the basis of nature of stem. Nature of stem ମାନେ ଷ୍ଟେମ୍ ର ନେଚର ହିସାବରେ ଆମେ ଚାରି ଭାଗରେ ବିଭକ୍ତ କରିଛେ: ଇରେକ୍ଟ, କ୍ରିପର୍ସ, ଟ୍ରେଲର୍ସ। ନେକ୍ସଟ ଆସିଲା ଆମର କଣ କ୍ଲାଇମ୍ବର୍ସ। ଇରେକ୍ଟ ମାନେ କଣ ନା ଷ୍ଟେମ୍ ଟା ପୁରା ସିଧା ଥିବ, ମାନେ କିଛି ସପୋର୍ଟ ନ ସପୋର୍ଟରେ ପୁରା ସିଧା ଯଦି ଥିବ, ଗ୍ରୋ ଅପରାଇଟ, ପୁରା ସିଧା ଗ୍ରୋ କରିଥିବ। ନେକ୍ସଟ ଆସିଲା କଣ କ୍ରିପର୍ସ। କ୍ରିପର୍ସ ମାନେ କଣ? କ୍ରିପର ମାନେ ହଉଛି କଣ ପୁରା ତଳୁଆ କଣ ହେବେ ନା ଘୁଷୁଡ଼ିକି ଚାଲିବେ ଯୋଉମାନେ, ସେମାନଙ୍କୁ କହୁଛେ କ୍ରିପର୍ସ। କ୍ରିପର ମାନେ ହଉଛି କଣ ଟ୍ରେଲିଂ ଷ୍ଟେମ୍ ହାଭିଂ ରୁଟ୍, ମାନେ ଷ୍ଟେମ୍ ଟା ଏମିତି ଚାଲିଥିବ ମାଟି ସହିତ ସମାନ, ମାନେ ପାରାଲାଲରେ, ତା ସହିତ ରୁଟ୍ ମଧ୍ୟ କଣ ଥିବ ନା ମାଟି ସହିତ ଆଟାଚ ହେଇକି ଥିବ ରୁଟ୍ ହେଲା। ଇଏ ହେଲା କଣ creepers. Leaf emerge from node. Node ରୁ ଲିଫ୍ ବାହାରିଥିବ। ଯୋଉ ନୋଡ, କୋଉ ନୋଡ ରୁ ଲିଫ୍ ବାହାରିଥିବ? ନୋଡ ମାନେ ହଉଛି କଣ ଗଣ୍ଠି। ଗଣ୍ଠିରୁ ଲିଫ୍ ବାହାରିଥିବ। କୋଉ ନୋଡ ରୁ ନା ଯୋଉ ନୋଡ ରୁ ବ୍ରାଞ୍ଚ ବାହାରିଥିବ ସେଇ ନୋଡ ରୁ ଏକା ଲିଫ୍ ବାହାରିଥିବ। ୟାର ବଡ ଏକ୍ସାମ୍ପଲ ହଉଛି କଣ ଦୁବ ଘାସ। ଦୁବ ଘାସ ଦେଖିଛେ। ଦୁବ ଘାସର ସବୁଠୁ କଣ ହେଇଛି ନା ନୋଡ ରୁ କଣ ବାହାରିଛି? ଲିଫ୍ ବାହାରିଛି। ଆଉ ତା ସହିତ ସବୁଠି କଣ ହଉଛି ନା ଟୋଟାଲ ଗଛ ଯାକ ଆମର କଣ ରହୁଛି, ଟୋଟାଲ କଣ ରହୁଛି, ରୁଟ ରହୁଛି ତାର। ଆସିଲା କଣ ଟ୍ରେଲର। ଟ୍ରେଲର ହଉଛି କଣ ନା ଟ୍ରେଲରଟା କ୍ରିପର ଦେଖିବା ପାଇଁ ଯାହା, ଟ୍ରେଲର ଦେଖିବା ପାଇଁ ତାହା ପୁରା ସମାନ, କିନ୍ତୁ ଟିକେ ଜଷ୍ଟ ଅଲଗା ହଉଛି କଣ ନା ଆଡଭେଣ୍ଟିସିୟସ ରୁଟ୍ ତାର ବାହାରିଥିବ କୋଉଠୁ ନା ନୋଡ ରୁ ବାହାରିଥିବ। ନୋଡ ରୁ ଯଦି ଆଡଭେଣ୍ଟିସିୟସ ରୁଟ୍ ବାହାରିଥିବ ତାହେଲେ ତାକୁ ଟ୍ରେଲର କୁହାଯିବ। ନୋଡ ରୁ ଯଦି ଲିଫ୍ ବାହାରିଥିବ ତାହେଲେ ତାକୁ କ୍ରିପର କୁହାଯିବ। ତାପରେ ଆସିଲା କଣ କ୍ଲାଇମ୍ବର। କ୍ଲାଇମ୍ବର ହଉଛି କଣ ହାଭିଂ ୱିକ୍ ଷ୍ଟେମ୍, ମାନେ ଷ୍ଟେମ୍ ଥିବ କିନ୍ତୁ ୱିକ୍ ଥିବ। Climb on the support of tendril, petiole, spine. Spine ବା ଟେଣ୍ଡ୍ରିଲ ବା ପେଟିଓଲ ହିସାବରେ ସେ କଣ କରୁଥିବ ନା ଗୁଡେଇ ହେଇକି ଯାଉଥିବ। ମନେକର ଆମର ଏକ୍ସାମ୍ପଲ ହଉଛି ନିର୍ମୂଳି ଲତା ଧରାଯାଉ ଏକ୍ସାମ୍ପଲ। ତାହେଲେ ସେ କଣ କରୁଛି, ଗୋଟେ ଏଇଟା ହଉଛି ଗୋଟେ ଗଛ, ସେ କଣ କରୁଛି ତାକୁ ଏମିତି ଗୁଡେଇ ହେଇକି ଯାଉଛି। ତାହେଲେ ଯୋଉ ଗୁଡେଇ ହେଇକି ଯାଉଛି, ଏଇ ଗୁଡେଇ ହେଇକି ଯୋଉ ଯାଉଛି, ଏଇଠି ମୋ ହାତ ଆଉ ଏଇ ପେନ୍ ଭିତରେ ଯୋଉ ଗ୍ୟାପ ରହିଲା, ଇଏ ଯୋଉ ଲାଗିକି ରହିଲା, ଏଇ ଭିତରେ ସେ କଣ କରୁଛି, କାର ସପୋର୍ଟରେ ରହୁଛି ନା ଟେଣ୍ଡ୍ରିଲ ବା ପେଟିଓଲ ବା ସ୍ପାଇନ ର ସପୋର୍ଟରେ ରହୁଛି। ତାହେଲେ ସେ ଯୋଉ ଟେଣ୍ଡ୍ରିଲ ଲାଗିଥିବ ୟାକୁ ଆଉ ହାତ ଭିତରେ, ଏଇ ଯୋଉ ଟେଣ୍ଡ୍ରିଲ ଲାଗିଥିବ କି ସ୍ପାଇନ ଲାଗିଥିବ କି ଯାହା ବି ଲାଗିଥିବ, ପେଟିଓଲ ଲାଗିଥିବ, ସେ ତାକୁ ନ୍ୟୁଟ୍ରିସନ ଦେବାରେ ସାହାଯ୍ୟ କରିବ। ନେକ୍ସଟ ଆସିଲା କଣ ଲାଇଫ ସ୍ପାନ ହିସାବରେ। ଲାଇଫ ସ୍ପାନ ବେସିସ ରେ ଆମେ ଚାରି ଭାଗରେ ବିଭକ୍ତ କରିଛେ। କଣ କଣ? ଏପିମେରାଲ୍ସ, ଆନୁଆଲ୍ସ, ବାଇନିଆଲ୍ସ, ପେରେନିଆଲ୍ସ। ଏପିମେରାଲ୍ସ ହଉଛି କଣ ନା ଡ୍ରାଏ ସିଜନ ପୂର୍ବରୁ ସେ ତାର ଲାଇଫ ସ୍ପାନ ପୁରା କଣ କରିଦେଇଥିବ ନା ଲାଇଫ ସ୍ପାନ ତାର ସରିଯାଇଥିବ ଡ୍ରାଏ ସିଜନ ପୂର୍ବରୁ। ଡ୍ରଟ୍ କଣ୍ଡିସନ ପୂର୍ବରୁ ତାର କଣ ହେଇଯାଇଥିବ, ତାର ଲାଇଫ ସ୍ପାନ ଟା ପୁରା ସରିଯାଇଥିବ। ଯୋଉଟା ହଉଛି ଆମର କଣ ଏକ୍ସାମ୍ପଲ ଭେଜି ବାଇଗଣ, ଯୋଉ ଆମେ ଓଡିଆରେ କହୁଛେ। ସେ କଣ ଡ୍ରାଏ କଣ୍ଡିସନ ପୂର୍ବରୁ ତାର ଲାଇଫ ସାଇକେଲ ସରିଯାଇଥିବ। ଆଉ ଇଏ ହଉଛି କଣ ନା ଏପିମେରାଲ୍ସ। ନେକ୍ସଟ ଆସିଲା କଣ ଆନୁଆଲ୍ସ। ଆନୁଆଲ୍ସ ହଉଛି କଣ ଗୋଟେ ବର୍ଷ ଭିତରେ ତାର ଲାଇଫ ସ୍ପାନ ପୁରା ସରିଯିବ, ସେ ମରିଯିବ। ଆଉ ଗୋଟେ ବର୍ଷ ଭିତରେ ତାର ଲାଇଫ ସ୍ପାନ ସରିଲା ପରେ କେତେବେଳେ ମରିବ ନା ସିଡ୍ ପ୍ରଡକ୍ସନ କରିସାରିଲା ପରେ। ଯେମିତିକି ଆମର ରାଇସ୍, ଚାଉଳ, ଯୋଉଟା ଧାନ ଗଛ, ତାପରେ ଗହମ ଗଛ, ଯେମିତି କହିଲି ବ୍ଲାକ୍ ଗ୍ରାମ, ଗ୍ରୀନ ଗ୍ରାମ, ମାନେ ମୁଗ ଆଉ ବିରି, ସେଗୁଡା ହଉଛି କଣ ଆନୁଆଲ। ନେକ୍ସଟ ହଉଛି ବାଇନିଆଲ। ବାଇନିଆଲ ହଉଛି କଣ 2 ବର୍ଷ।
ତାଙ୍କର ଲାଇଫ ସ୍ପାନ୍। ଫାର୍ଷ୍ଟ ବର୍ଷରେ ଭେଜିଟେଟିଭ ଗ୍ରୋଥ, ସେକେଣ୍ଡ ବର୍ଷରେ ସେ ରିପ୍ରଡକ୍ଟିଭ ଗ୍ରୋଥ କରିବେ। ଏକ୍ସାମ୍ପଲ ହଉଛି କ'ଣ? ଫାର୍ଷ୍ଟ ବର୍ଷରେ ଭେଜିଟେଟିଭ, ସେକେଣ୍ଡ ବର୍ଷରେ ହଉଛି ରିପ୍ରଡକ୍ଟିଭ ଗ୍ରୋଥ କରିବେ। ମୂଳା, ରାଡିସ୍ ଆଉ କ୍ୟାରଟ, ମାନେ ମୂଳା ଆଉ ଗାଜର। ନେକ୍ସଟ ଆସିଲା କ'ଣ? ପେରେନିଆଲ୍ସ। ପେରେନିଆଲ୍ସ ମାନେ କ'ଣ? ଲଙ୍ଗ ଲାଇଫ, ମାନେ ସେମାନଙ୍କର କିଛି କ'ଣ ନାହିଁ, ଲାଇଫ ସ୍ପାନ୍ ନାହିଁ। ସେମାନେ କ'ଣ କରିବେ ନା ଟୋଟାଲ ଲାଇଫ ଯାକ ବଞ୍ଚିବେ। ଆଉ ସେମାନେ ହଉଛନ୍ତି କ'ଣ? ମୋନୋକାର୍ପିକ ଆଉ ପଲିକାର୍ପିକ। ପଲିକାର୍ପିକ ମାନେ କ'ଣ? ସବୁ ବର୍ଷ ଗୋଟେ ଗୋଟେ ଥର କ'ଣ ଦେବେ? ଫଳ ଦେବେ। ମୋନୋକାର୍ପିକ ମାନେ କ'ଣ? ଲାଇଫ ଯାକରେ ଗୋଟେ ଥର ମାତ୍ର ଫଳ ଦେବେ। ଏ ହଉଛି କ'ଣ ପେରେନିଆଲ୍ସ। ସରିଲା ଏତିକି ହଉଛି କ'ଣ ଲାଇଫ ସ୍ପାନ୍ ବେସିସରେ। ରହିଲା ଆମର କ'ଣ ସାଇଜ ହିସାବରେ, on the basis of size. Size ମାନେ କ'ଣ? ଛୋଟ ପ୍ଲାଣ୍ଟ କି ବଡ ପ୍ଲାଣ୍ଟ କି ବଡ ମାନେ ଲାର୍ଜେଷ୍ଟ ପ୍ଲାଣ୍ଟ, ମାନେ ଲେନ୍ଥ ହିସାବରେ ଆଉ କ'ଣ ବ୍ରେଥ ହିସାବରେ, ମାନେ ଚଉଡ଼ା ହିସାବରେ କ'ଣ ବଡ ପ୍ଲାଣ୍ଟ ନା ସାନ ପ୍ଲାଣ୍ଟ ନା କ'ଣ ଦେଖିବା। ସ୍ମଲେଷ୍ଟ ପ୍ଲାଣ୍ଟ ହଉଛି ସବୁଠୁ ସାନ ପ୍ଲାଣ୍ଟ ଆଞ୍ଜିଓସ୍ପର୍ମର କିଏ ନା ରୁଟଲେସ୍ ଆକ୍ୱାଟିକ ୱୋଲଫିଆ, ଯାହାର ଡାଇମିଟର ହଉଛି 0.1 mm। ନେକ୍ସଟ ହେଲା ଟଲେଷ୍ଟ ପ୍ଲାଣ୍ଟ। ଟଲେଷ୍ଟ ପ୍ଲାଣ୍ଟ ହଉଛି ୟୁକାଲିପଟାସ। ୟୁକାଲିପଟାସ ର କେତେ ଲେନ୍ଥ ନା 100 ମିଟରରୁ ପ୍ରାୟ 130 ମିଟର ଯାଏଁ ୟୁକାଲିପଟାସ ଦେଖାଯାଉଛି। ନେକ୍ସଟ ହଉଛି କଣ? ଲାର୍ଜେଷ୍ଟ ମାନେ ସାଇଜ ହିସାବରେ ଲାର୍ଜେଷ୍ଟ ହଉଛି ବାନିଆନ ଟ୍ରି, ଯୋଉଟା ହଉଛି କଣ ଆମର ତାର ସାଇଣ୍ଟିଫିକ ନେମ୍ ଫାଇକସ୍ ବେଙ୍ଗାଲେନ୍ସିସ୍ ହେଲା। ତ ବାନିଆନ ଟ୍ରି ର ସାଇଜ ହଉଛି କେତେ ନା କହିଥିଲି the great banyan Kolkata botanical ଗାର୍ଡେନରେ, royal botanical garden Kolkata, ଯୋଉଟା କି ଜଗଦୀଶ ଚନ୍ଦ୍ର ବୋଷ ବଟନିକାଲ ଗାର୍ଡେନ ହେଇଯାଇଛି, ମାନେ ତାକୁ ଏବେ ନୂଆ କରାହେଇଛି, ତାର ନେମିଂ ନୂଆ ଦିଆହେଇଛି। ସେଇଠି ଦେଖାଯାଉଛି ଲାର୍ଜେଷ୍ଟ ବାନିଆନ ଟ୍ରି, ଯୋଉଟା କି 200 ପ୍ରୋପ୍ରୁଟ, ମାନେ କଣ କହିଥିଲି ପ୍ରୋପ୍ରୁଟ ମାନେ ସେ ଓହଳରୁ ସେ ରୁଟ ମାନେ ରୁଟ ହେଇକି ସେ ଡିଷ୍ଟିଙ୍କ୍ଟ ହଉନି କୋଉଟା ହଉଛି ତାର ଅରିଜିନ ରୁଟ ବୋଲି, କୋଉଟା ଡିଷ୍ଟିଙ୍କ୍ଟ ହଉନି। ସେଇଟାକୁ ନେଇକି 2 ଏକରରେ, ମାନେ 2 ଏକରରେ ଗୋଟେ ଟୋଟାଲ ବଡ ବାନିଆନ ଟ୍ରି ଗ୍ରୋ କରିଛି, ଯୋଉଟା ହଉଛି ଲାର୍ଜେଷ୍ଟ ସାଇଜ ଟୋଟାଲ ୱାର୍ଲଡ ଜାଗାରେ। ନେକ୍ସଟ ହଉଛି କଣ? On the basis of nutrition. Nutrition ହିସାବରେ କଣ ନା ଅଟୋଟ୍ରପ ଆଉ ହେଟେରୋଟ୍ରପ। ଆମେ ଜାଣିଛେ ଅଟୋଟ୍ରପ ମାନେ କଣ ନା ଆମର ଯେତିକ ଯାକ ଗ୍ରୀନ ପ୍ଲାଣ୍ଟ ସମସ୍ତଙ୍କର କଣ ରହୁଛି? କ୍ଲୋରୋଫିଲ ପିଗମେଣ୍ଟ ଅଛି। କ୍ଲୋରୋଫିଲ ଦ୍ୱାରା ସେମାନେ କଣ କରୁଛନ୍ତି? ଇନ ଅର୍ଗାନିକ ର ମ୍ୟାଟେରିଆଲ କୁ ନେଇକି ଅର୍ଗାନିକ ମ୍ୟାଟେରିଆଲ କରୁଛନ୍ତି। Inorganic raw material carbon dioxide ଆଉ ୱାଟର କୁ ନେଇକି କଣ କରୁଛନ୍ତି ନା ଫର୍ମୁଲା ତମେ ଜାଣିଥିବ, ଫଟୋସିନ୍ଥେସିସ ର ଫର୍ମୁଲା। ସେମାନେ କଣ ତିଆରି କରୁଛନ୍ତି ନା ଗ୍ଲୁକୋଜ ତିଆରି କରୁଛନ୍ତି, C6H12O6, ଯୋଉଟା ଆମର ଅଟୋଟ୍ରପ ଗଲା। ନେକ୍ସଟ ହଉଛି କଣ ଆମର ହେଟେରୋଟ୍ରପ। ହେଟେରୋଟ୍ରପ ରେ କଣ ହେଲା? ହେଟେରୋଟ୍ରପ ନ୍ୟୁଟ୍ରିସନ ମାନେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବେ। କଣ କହୁଛି? ନରିଶ ଫ୍ରମ ଆଉଟସାଇଡ ସୋର୍ସେସ, ମାନେ ଆଉଟସାଇଡ ସୋର୍ସ ଉପରେ ଡିପେଣ୍ଡେଣ୍ଟ ହେବେ। ପାରାସାଇଟ, ସାପ୍ରୋଫାଇଟ ଆଉ ସିମ୍ବାୟୋଟ ୟା ଭିତରେ ଯାଉଛନ୍ତି। ପାରାସାଇଟ କଣ, ସାପ୍ରୋଫାଇଟ କଣ, ସିମ୍ବାୟୋଟ କଣ? ପାରାସାଇଟ ହଉଛି କଣ ନା ଯୋଉମାନେ ପାରାସାଇଟ ଆମର କଣ ହଉଛନ୍ତି, ଆମ ବଡି ଭିତରେ ରହୁଛନ୍ତି, ରାଉଣ୍ଡ ୱର୍ମ, ଫ୍ଲାଟ ୱର୍ମ, ଏମାନେ କଣ କରୁଛନ୍ତି? ଆମ ବଡିର ନ୍ୟୁଟ୍ରିସନ ଉପରେ ଡିପେଣ୍ଡେଣ୍ଟ ହେଇକି ଗ୍ରୋ କରୁଛନ୍ତି ଆଉ ଆମକୁ କ୍ଷତି ପହଞ୍ଚଉଛନ୍ତି। ସେମିତି କଣ କରିବେ ନା ପାରାସାଇଟ ଗୁଡାକ କଣ କରିବେ ନା ଗ୍ରୋ କରିବେ କାହା ଉପରେ ନା ପ୍ଲାଣ୍ଟ ଉପରେ ଗ୍ରୋ କରିବେ, ଆଉ ତାଙ୍କର ନ୍ୟୁଟ୍ରିସନ ମାନେ ମେନ୍ ପ୍ଲାଣ୍ଟର ନ୍ୟୁଟ୍ରିସନ ହିସାବରେ ସେମାନେ କଣ କରିବେ? ନିଜକୁ ଗ୍ରୋ କରିବେ। ନେକ୍ସଟ ସାପ୍ରୋଫାଇଟ। ସାପ୍ରୋଫାଇଟ ହଉଛି କଣ? ଆମର ଯେତିକ ଯାକ ଫଞ୍ଜି ରହିଲା, ମାନେ ଯୋଉମାନେ ମୃତୋପଜୀବୀ, ମାନେ କଣ ଆମର ପଚାସଢା ଜିନିଷ ଉପରେ ଯୋଉମାନେ ଡିପେଣ୍ଡେଣ୍ଟ ହେଇକି ଗ୍ରୋ କରୁଥିବେ, ସେମାନେ ହଉଛନ୍ତି କଣ? ସାପ୍ରୋଫାଇଟ। ସିମ୍ବାୟୋଟ ହଉଛି କଣ ନା ସିମ୍ବାୟୋଟିକ ଆସୋସିଏସନ ହେଇକି ଯୋଉ ରହୁଛନ୍ତି, ଯେମିତି ଆମର ଲାଇକେନ ହେଲା, ଆଲଜି ଆଉ ଫଞ୍ଜିର ସିମ୍ବାୟୋଟିକ ଆସୋସିଏସନ କୁ କଣ କହିଲେ? ଲାଇକେନ। ସେମାନେ କଣ କରୁଛନ୍ତି ନା ଡିପେଣ୍ଡେଣ୍ଟ ହଉଛନ୍ତି, ଆଲଜି ଫଞ୍ଜି ଉପରେ ଡିପେଣ୍ଡେଣ୍ଟ ହଉଛି ଆଉ ଫଞ୍ଜି ବି ଆଲଜି ଉପରେ ଡିପେଣ୍ଡେଣ୍ଟ ହଉଛି। କେମିତି ନା ଫଞ୍ଜି କହିଥିଲି, ଫଞ୍ଜିଟା ଏଇଟା ମନେକର ଆଲଜି ଭିତରେ ରହିଲା ଆଉ ବାହାରେ ରହିଲା ଫଞ୍ଜି, ତାହେଲେ ଫଞ୍ଜି କଣ କରିପାରିବନି ନା ତାର କିଛି ପିଗମେଣ୍ଟ ନାହିଁ, କ୍ଲୋରୋଫିଲ ପିଗମେଣ୍ଟ ନାହିଁ, ସେଥି ଯୋଗୁ ସେ କଣ କରିପାରିବନି ନା ଖାଦ୍ୟ ପ୍ରସ୍ତୁତ କରିପାରିବନି। ସେ ଯୋଗୁ ସେ ଆଲଜି ଉପରେ ଡିପେଣ୍ଡେଣ୍ଟ ହବ। କିନ୍ତୁ ଆଲଜିର କଣ ଅଛି? ଆଲଜିର ଅଛି କ୍ଲୋରୋଫିଲ ପିଗମେଣ୍ଟ, ସେ ଯୋଗୁ ସେ କଣ ଖାଦ୍ୟ ପ୍ରସ୍ତୁତି କରିପାରିବ ଆଉ କଣ ଦେଇପାରିବ? ଫଞ୍ଜିକୁ ଖାଦ୍ୟ ଦେବ। ଆଉ ଫଞ୍ଜି କଣ କରିବ? ପ୍ରୋଟେକ୍ସନ ଯୋଗେଇବ କାହାକୁ? ଆମର ଆଲଜିକୁ। ସେତିକି ସରିଲା ଆମର କଣ ନ୍ୟୁଟ୍ରିସନ। ନେକ୍ସଟ ଆମେ କଣ ପଢିବା? ଆଉ ଗୋଟେ ରହିଯାଇଥିଲା ଟାକ୍ସୋନମିକ ଏଡ୍ସ, ଯୋଉଗୁଡା ଆମେ ଜାଣିବା ଯେ ତା ଭିତରେ ବଟନିକାଲ ଗାର୍ଡେନ କଣ, ଜୁ କଣ, ଏଗୁଡା ସବୁ ଜାଣିବା। ନେକ୍ସଟ କିଜ୍, ଟାକ୍ସୋନମିକ କିଜ୍ କଣ, ତାପରେ ଆମେ ଷ୍ଟାର୍ଟ କରିଦେବା କ୍ଲାସିଫିକେସନ। ଫାଇଭ କିଙ୍ଗଡମ କ୍ଲାସିଫିକେସନ ଭିତରେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଆନିମାଲ ଯୋଉ ଯାଉଛି, ପ୍ରତି ଇଣ୍ଡିଭିଜୁଆଲ କଣ କଣ ଅଛି ଜାଣିବା। Thank you.